ଧସିଲା ନବନିର୍ମିତ ବୈତରଣୀ ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁର ଗାଁରେ ଧସିଲା। ଘଟଣାସ୍ଥଳରେ ପହଞ୍ଚି ମରାମତି ପାଇଁ ପ୍ରଶାସନର ଉଦ୍ୟମ ଚାଲିଛି। ବର୍ତ୍ତମାନ ଯାହା ଖବର ଆସୁଛି, ବୈତରଣୀ ନଦୀବନ୍ଧ ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ବଳରାମପୁର ଗାଁରେ ଧସିଲା ନବନିର୍ମିତ ନଦୀବନ୍ଧ। ଘଟଣାସ୍ଥଳରେ ମରାମତି ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ଘାଇ ସୃଷ୍ଟି ହୋଇଛି ଏବଂ ନଦୀବନ୍ଧଟି ଧସି ଯାଇଛି। ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ ଯାହା ଆମେ ଭିଜୁଆଲରେ ଦେଖୁଛୁ, ଇଏ ନଦୀବନ୍ଧ ଧସିବାର ଚିତ୍ର, ସ୍ଥିତି ବର୍ତ୍ତମାନ କଣ? ପ୍ରଶାସନିକ ଅଧିକାରୀ କିଏ କିଏ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ମରାମତି ପାଇଁ ପ୍ରଶାସନର ଉଦ୍ୟମ କଣ, ତତ୍ପରତା କଣ, ସ୍ଥିତି ବର୍ତ୍ତମାନ କଣ ସେଠାରେ?
ଦେଖିବେ ସ୍ନିଗ୍ଧା, ଯୋଉ ଆପଣ ଆମେ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହଉଛି କମାରଡିହି ପଞ୍ଚାୟତର ବଳରାମପୁର ଅଞ୍ଚଳର ଦୃଶ୍ୟ, ଯୋଉଠିକି ପାଖାପାଖି 50ରୁ 60 ଫୁଟର ନଦୀବନ୍ଧ ଧସିଛି। ଯୋଉ ନଦୀବନ୍ଧ କି କିଛି ବର୍ଷେ ହବ ଏଟା କାମ କରାଯାଇଥିଲା ଯେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ ନଦୀବନ୍ଧ ଦୁର୍ବଳ ଥିଲା ତାର କାମ କରାଯାଇଥିଲା। କିନ୍ତୁ ଦେଖିବେ, ପ୍ରଥମ ବନ୍ୟା ପରେ ଏ ସବୁ ନଦୀବନ୍ଧ ଏଠି ଧସିଛି। ଏଇ ଯୋଉ ନଦୀବନ୍ଧ ଧସିଛି, ଏ ଅଞ୍ଚଳ ହଉଛି କମାରଡିହି ପଞ୍ଚାୟତର। ଯଦି ଏଠି କୌଣସି ପ୍ରକାର ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୁଏ, ନିଶ୍ଚିତ ଆମେ କହିବା ତିନୋଟି ପଞ୍ଚାୟତର ପ୍ରାୟ ସମୂହ କ୍ଷତି ହବ। କଇଁଆ, କମାରଡିହି ଆଉ ଖାନନଗର ହବ, ତା ସହିତ ଦୁଧରାଣ୍ଟା, ସୁସୁଆ ଆଦି ଅଞ୍ଚଳ ପ୍ରଭାବିତ ହବ। ତେଣୁ ଏହା ପୂର୍ବରୁ ମଧ୍ୟ ଆମେ କହିବେ ଚିନ୍ତା, ଏଇ ଯୋଉ ନଦୀବନ୍ଧ ନିର୍ମାଣ ହେଇଛି ତାର ପୂର୍ବରୁ ମଧ୍ୟ ଦତ୍ତପୁର ନିକଟରେ ବୈତରଣୀ ମଧ୍ୟ ଗୋଟେ 50 ଫୁଟ ନଦୀବନ୍ଧ ଥିଲା, ତା ମଧ୍ୟ ଏପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ। ତେଣୁ ଯୋଉ ନୂତନ ନଦୀବନ୍ଧ ନୂତନ ମାଟି ପଡ଼ିଥିଲା, ତେଣୁ ତାହା ଧସିଛି। ତେଣୁ ନିଶ୍ଚିତ ଯୋଉ ବର୍ତ୍ତମାନ ପାଇଁ ପାଣିପାଗ ବିଭାଗ ତରଫରୁ ଯୋଉ ବର୍ତ୍ତମାନ ପାଇଁ ଆକଳନ କରାଯାଇଛି ବର୍ଷା ହବ, ତେଣୁ ପୁଣି ଯଦି ବନ୍ୟା ଆସେ ତା ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଆକୁ ମରାମତି ନ କରେ, ନିଶ୍ଚିତ ଇଏ ବନ୍ୟା ପ୍ରତି ସୃଷ୍ଟି କରିବ। ସେଥିଲାଗି ଆଜି ଜଳ ସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଉଛନ୍ତି। ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ଯେ ତୁରନ୍ତ ଦିନେ ଦୁଇ ଦିନ ଭିତରେ ତାକୁ ମରାମତି କରିବେ। ଦତ୍ତପୁର ଘାଇ ଆଉ କମାଟି ବଳରାମପୁରରେ ଯୋଉ ଘାଇ ହେଇଛି ତାକୁ ମରାମତି କରାଯିବ। କାରଣ ଯେହେତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢିବ, ତେଣୁ ନଦୀର ମଧ୍ୟ ଜଳସ୍ତର ବଢିପାରେ। ଜଳସ୍ତର ବଢିଲେ ନିଶ୍ଚିତ ବୈତରଣୀ ନଦୀ ବିପଦ ସୃଷ୍ଟି କରିବ ପାଖାପାଖି 7ରୁ 8ଟି ପଞ୍ଚାୟତକୁ ନେଇକି। ସେଥିପାଇଁ ଜଳ ସମ୍ପଦ ବିଭାଗର ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ପାଇଁ ପହଞ୍ଚନ୍ତି ଆଉ ଯାଇ କିଭଳି ଭାବେ ତାକୁ ମରାମତି କରାଯିବ ଆଉ କଣ କଣ ଆନୁଷଙ୍ଗିକ କରାଗଲେ ନଦୀବନ୍ଧ ବନ୍ୟା ଦାଉରୁ ଗାଁ ଲୋକଙ୍କୁ ରକ୍ଷା କରିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି ସ୍ନିଗ୍ଧା।
ବର୍ତ୍ତମାନ ଯଦିଓ ଜଳସମ୍ପଦର ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି, କିନ୍ତୁ ଇଏ ନଦୀବନ୍ଧ ପ୍ରଭାବିତ ହେବା ଦ୍ୱାରା ପାଖାପାଖି କେତୋଟି ଗାଁ ଆମେ କହିବା କି ବିପଦସଂକୁଳ ଅବସ୍ଥାରେ ରହିପାରନ୍ତି? କାହିଁକିନା ଆଗକୁ ବଡ଼ ବର୍ଷାର ଇଏ ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢିବ, ତେଣୁ ମରାମତି କାମ ଉପରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି। ଏବଂ କେଉଁ କେଉଁ ଗାଁ ବିଶେଷ ଭାବରେ ନିର୍ଭରଶୀଳ?
ଦେଖିବେ ସ୍ନିଗ୍ଧା, ଯଦି ଆମେ କହିବା ଏଇ ଯୋଉ ରହିଛି ଏଟା ହଉଛି ସବୁଠୁ ବୈତରଣୀର ଲୋ ଲାଇନ ଏରିଆ, ଯୋଉଟା କି ପାଖାପାଖି ଆଉ କିଛି ଆଗକୁ ସମୁଦ୍ରରେ ମିଶିଛି। ତେଣୁ ଏଇ ଯୋଉ କମାରଡିହି ପଞ୍ଚାୟତ ଯୋଉ ବଳରାମପୁର ରହିଛି, ଧରମପୁର ଏ ଅଛି ଅତି ତଳ ଅଞ୍ଚଳ। ଏଇ ଯୋଉ ରହିଛି, ଯଦି ଏଠି କୌଣସି ପ୍ରକାର ଯଦି ପ୍ରାକୃତିକ ବିପର୍ଯ୍ୟୟ ହୁଏ କିମ୍ବା ନଦୀବନ୍ଧ କୌଣସି ବନ୍ୟା ପରିସ୍ଥିତି ଘାଇ ସୃଷ୍ଟି କରେ, ପାଖାପାଖି ପ୍ରଥମେ 5ଟି ପଞ୍ଚାୟତ କଥା ଆମେ କହିବା, କଇଁଆ, କମାଟି, ଖାନନଗର, ସୁସୁଆ, ଦତ୍ତପୁର ଆଜି ପ୍ରଭାବିତ ହବ। ପାଖାପାଖି 20ଟି ଗାଁ ଜଳବନ୍ଦୀ ହବ, ହଜାର ହଜାର ହେକ୍ଟର ମଧ୍ୟ ଚାଷ ଜମି ନଷ୍ଟ ହବ। ତେଣୁ ଏ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ପାଇଁ ଏଇଟା ହଉଛି ଲୋ ଲାଇନ ଏରିଆ, ଏଠି ପାଣି ସବୁବେଳେ ଅଧିକା ମାଡ଼ ହୁଏ, ତ ନିଶ୍ଚିତ ଭାବେ ଏ ତାକୁ ତୁରନ୍ତ କରାଯିବାର ଆବଶ୍ୟକତା ରହିଛି। ଯଦି ନ କରାଯାଏ ତ ନିଶ୍ଚିତ ବିପଦ ହବ। 20ଟି ଗାଁ ଲୋକ, ପାଖାପାଖି 5ଟି ପଞ୍ଚାୟତ ଲୋକ ପ୍ରଭାବିତ ହେବେ, ତା ସହିତ ଧନ ଜୀବନ ମଧ୍ୟ କ୍ଷତି ହେବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଶୀଘ୍ର କିଭଳି ଭାବେ ଦିନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାକୁ କେମିତି ମରାମତି କରାଯିବ, ବଲା ଦିଆହବ କି ବାଲି ବସ୍ତା ଦିଆଯିବ କି ପଥର ପ୍ୟାକିଂ କରିକି କିଭଳି ଭାବେ ସୁରକ୍ଷା କରାଯିବ। କାରଣ ଯେହେତୁ ଆଗକୁ ଆମେ କହିପାରିବା ଯେହେତୁ ବଡ ବର୍ଷା ଆସୁଛି, ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ନିଆଯାଉଛି ତେଣୁ ଆକୁ ରୋକିବା ପାଇଁ। ତେଣୁ ଆଜିଠାରୁ ମଧ୍ୟ କାମ ଆରମ୍ଭ ବୋଲି ଯାହା ଜଳ ସମ୍ପଦ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଆମକୁ ସୂଚନା ଦଉଥିଲେ ଯେ ଆମେ ଘଟଣାସ୍ଥଳକୁ ଯାଉଛି, ଦେଖିବୁ। ଯେହେତୁ ନୂତନ ନଦୀବନ୍ଧ ଥିଲା, ବନ୍ୟା ପରେ ଯୋଉ ପାଣି ମାଡ଼ ପରେ ନଦୀବନ୍ଧ।
ସଞ୍ଜୀବ, ଇଏ 5 ଫୁଟର ଯାହା ବୈତରଣୀ ନଦୀବନ୍ଧ ଧସିଛି ଏବଂ ମରାମତି କାର୍ଯ୍ୟ ଯଦି ଆମେ କହିବା, କେତେ ସମୟ ଇଏ ସମୟ ସାପେକ୍ଷ ହୋଇପାରେ ଏବଂ କେତେ ସମୟ ଲାଗିପାରେ ଇଏ ମରାମତି କାମ ସମ୍ପୂର୍ଣ୍ଣ କରିବା ପାଇଁ?
ଦେଖିବେ, ଯଦି ଆମେ କହିପାରିବା ସ୍ନିଗ୍ଧା, ଯୋଉ ଭଳି ଭାବେ ଇଏ 50 ଫୁଟରୁ 60 ଫୁଟ ଘାଇ ହେଇଛି, ଧୀରେ ଧୀରେ ଦେଖିବେ ମଧ୍ୟ ଆସୁଛି ଯୋଉ ବର୍ତ୍ତମାନ ପାଇଁ ଯୋଉ ନଦୀବନ୍ଧ ଧସିଛି ସେଠିକି ଧୀରେ ଧୀରେ ନଦୀ ପାଣି ପ୍ରବେଶ କରୁଛି। ତେଣୁ ଏଇ ଯୋଉ ସମୟ ସାପେକ୍ଷ ଦେଖୁଛନ୍ତି, 48 ଘଣ୍ଟା ଭିତରେ ଯଦି ଏମାନଙ୍କୁ ଲାଗିବ, ଯେହେତୁ ଏମାନେ ବାଲିବସ୍ତା ପକେଇକି ତାକୁ ବଲା ଦେଇକି ତାକୁ ପ୍ୟାକ୍ କରିବାକୁ ଲାଗିବ, 48 ଘଣ୍ଟା ଖଣ୍ଡ ସମୟ ଲାଗିବ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ଜଳ ସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ଆମେ କହିପାରିବା ନିଶ୍ଚିତ ଆଉ ବିପର୍ଯ୍ୟୟର ସାମ୍ନା କରିବ।
ଭାବରେ ଇଏ 50 ଫୁଟର ବର୍ତ୍ତମାନ ବୈତରଣୀ ନଦୀବନ୍ଧ ଧସିଛି ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ଅତି ଶୀଘ୍ର ଏହାର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଆବଶ୍ୟକତା ରହିଛି ପ୍ରଶାସନ ତରଫରୁ। ଧନ୍ୟବାଦ ସଞ୍ଜୀବ। ସବିଶେଷ।